ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ବନ୍ଧା ହେଲେଣି 13 ଜଣ, ଏବେ ବି ଫେରାର ଗୁଳିମାଡ଼ କରିଥିବା କୁରୁପତି ଭୂୟାଁ। ବିକ୍ରମ ପଣ୍ଡା ଗିରଫ ପରେ ଗଞ୍ଜାମ ରାଜନୀତିରେ କମ୍ପନ। ବିକ୍ରମଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଓକିଲ। ସେପଟେ ଗିରଫ ଶିବଶଙ୍କରଙ୍କୁ ଅନ୍ୟ ଜେଲ୍ ସ୍ଥାନାନ୍ତର ଯୋଜନା। ତଦନ୍ତରେ ଖୋଲୁଛି ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁ ରହସ୍ୟ। ଷଡ଼ଯନ୍ତ୍ରକାରୀର ମାଷ୍ଟର ମାଇଣ୍ଡ ବନ୍ଧା ହୋଇ ଜେଲ୍ରେ। ଏବେ ବି ପୋଲିସ ପଞ୍ଝାରେ ପଡ଼ିନାହାନ୍ତି ଦୁଇ ମୁଖ୍ୟ ଅଭିଯୁକ୍ତ। କାହା ଛତ୍ରଛାୟାରେ ଅଛନ୍ତି କୁରୁପତି ଭୂୟାଁ ଓ ଉମା ବିଷୋୟୀ? ସୁଦର୍ଶନ ଜେନାଙ୍କୁ ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିବା ସୂଚନା ମିଳିଛି। ଗତକାଲି ସୁଦର୍ଶନ ନିଜେ ଥାନାରେ ଆତ୍ମସମର୍ପଣ କରିଥିଲେ। ମାମଲାରେ ଏଯାଏଁ 13 ଜଣ ଗିରଫ ହୋଇଛନ୍ତି।
ମୂଳ ଜିନିଷ ରହିଲା ଆଜ୍ଞା, ବର୍ତ୍ତମାନ ପ୍ରିଲିମିନାରୀ କେସ୍ରେ ସେମାନେ ଯାହାକୁ ସନ୍ଦେହ ଉଠେଇକି ଆଣିବେ, କିନ୍ତୁ ଅଭିଯୋଗ ଫର୍ଦ୍ଦ ହେଲେ ଫର୍ଦ୍ଦ ଦାଖଲ ସମୟରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପୋଲିସ ଅଭିଯୋଗ ଫର୍ଦ୍ଦ ଦାଖଲ କରିବ। ତାପରେ ଯାହା ଜଣାପଡ଼ିବ ଆଜ୍ଞା ସତ୍ୟତା କ'ଣ ଅଛି।
ବ୍ରହ୍ମପୁର ଜେଲ୍ରେ ଥିବା ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁର ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସ୍ଥାନୀୟ ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାରର ଜେଲର। ସେପଟେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। ବିକ୍ରମଙ୍କ ସହ ମଳୟ ବିଷୋୟୀ ଓ ମଦନ ଦଳାଇଙ୍କ ପାଇଁ ବି ଏମାନେ ମାମଲା ଲଢ଼ିବେ।
ପ୍ରାୟ 44 ଜଣ ଓକିଲ ପାୱାର ଫାଇଲ୍ କରିଛନ୍ତି ଏସ୍ଡିଜେଏମ୍ କୋର୍ଟରେ। ଏ ତିନି ଜଣଙ୍କ ପାଇଁ, ବିକ୍ରମ ପଣ୍ଡା ଆଉ ମଦନ ଦଳେଇ ଆଉ ଆମର ମଳୟ ବିଷୋୟୀ। ଯେହେତୁ ଏ ତିନି ଜଣ ଆଇନଜୀବୀ ଥିଲେ, ତାଙ୍କ ପାଇଁ 40 45 ଜଣ, 44 ଜଣ ଖଣ୍ଡେ ଆଇନଜୀବୀ ବାହାରିଛନ୍ତି। ସମସ୍ତେ ଓକାଲତ ଫାଇଲ୍ କରିକି, ଦସ୍ତଖତ କରିକି ଫାଇଲ୍ କରିଛନ୍ତି।
ରାଜନୈତିକ, ବ୍ୟକ୍ତିଗତ ଓ ଆର୍ଥିକ ଉଦ୍ଦେଶ୍ୟ ରଖି ପୀତବାସଙ୍କୁ ହତ୍ୟା ହୋଇଥିବା କଥା ସାମ୍ନାକୁ ଆସିଛି। ତେବେ ଫେରାର ଥିବା କୁରୁପତି ଓ ଉମା ବନ୍ଧା ହେଲେ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ କି? ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁ ଓ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନ ଓ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।